ବାଲେଶ୍ୱର ଜିଲ୍ଲା ହେଉଛି ସ୍ୱାଧୀନତା ଆନ୍ଦୋଳନର ମୂକ ସାକ୍ଷୀ। ଆଜି ବି ଏହି ଜିଲ୍ଲାରେ ବ୍ରିଟିଶ ଉପନିବେଶବାଦର ବହୁ ପ୍ରମାଣ ସହ ସ୍ୱାଧୀନତା ପାଇଁ ଆନ୍ଦୋଳନର କୀର୍ତ୍ତିରାଜି ଦେଖିବାକୁ ମିଳେ। ଆଜିର ମୋ ଗାଁ କଥା ଅଧ୍ୟାୟରେ ଆମେ ଯିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀଜଙ୍ଗ ଗାଁ। ଗୋରା ସିପାହୀର ଜୁଲୁମ ଏବଂ ଚୌକିଦାରୀ ଟିକସ ବିରୁଦ୍ଧରେ ଏଠି ସଂଘର୍ଷ ହୋଇଥିଲା। ସେ ଐତିହାସିକ ଗାଁରୁ ଦେଖିବା ଆଜିର ମୋ ଗାଁ କଥା। ଏଠାରେ କ'ଣ ସବୁ ରହିଛି ସୁବିଧା ଏବଂ ଅସୁବିଧା।
ମୋ ଗାଁ କଥାର ଅନ୍ୟ ଏକ ଅଧ୍ୟାୟରେ ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶ୍ରୀଜଙ୍ଗ ଗାଁରେ। ଶ୍ରୀଜଙ୍ଗ ଗାଁ ହେଉଛି ଏକ ଐତିହ୍ୟ ସମ୍ପନ୍ନ ଗାଁ। ଯେତେବେଳେ ବ୍ରିଟିଶ ସରକାରଙ୍କର ଜୁଲମ ଚାଲିଥିଲା, ସେତେବେଳେ ଶ୍ରୀଜଙ୍ଗ ଗାଁର ଲୋକମାନେ ଚୌକିଦାରୀ ଟିକସକୁ ବିରୋଧ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାର ଗାଁ ଲୋକଙ୍କ ଉପରେ ଜୁଲୁମ କରିଥିଲା। ହେଲେ ଏଠାକାର ଲୋକମାନେ ବ୍ରିଟିଶ ସରକାରକୁ ପାନେ ଦେଇଥିଲେ। ଆଉ ସେଦିନଠାରୁ ଏ ଗାଁ ଇତିହାସର ପୃଷ୍ଠା ମଣ୍ଡନ କରିଛି। ଆସନ୍ତୁ ଯିବା ଶ୍ରୀଜଙ୍ଗ ଗାଁକୁ, ଏଠି କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ସୁବିଧା, ସେ ବାବଦରେ ଲୋକଙ୍କୁ ପଚାରି ବୁଝିବା।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀଜଙ୍ଗ ଗାଁ। ଏ ଗାଁ ସହ ସମ୍ପର୍କ ରହିଛି ଲବଣ ସତ୍ୟାଗ୍ରହ ଓ ଚୌକିଦାରୀ ଟିକସ ବିରୁଦ୍ଧରେ ସତ୍ୟାଗ୍ରହୀଙ୍କ ଆନ୍ଦୋଳନର। ଏହି ଗାଁରୁ ହିଁ ପଡ଼ିଥିଲା ଚୌକିଦାରୀ ଟିକସ ବିରୁଦ୍ଧରେ ମୂଳଦୁଆ। ଆଉ ସେତେବେଳେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ଓ ରାଧା ଦେବୀଙ୍କ ନେତୃତ୍ୱରେ ଏକତ୍ରିତ ହୋଇଥିଲେ ପାଞ୍ଚ ଖଣ୍ଡ ଗାଁର ଲୋକେ। ଓଡ଼ିଶାରେ ପ୍ରଥମ ଘଟଣା ଯେଉଁଠି ବ୍ରିଟିଶ ଅଫିସରଙ୍କୁ ଏଠି ଇଟାର ଜବାବ ପଥରରେ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଏହି ଗାଁରେ ରାଜା ଅଚ୍ୟୁତଙ୍କ ନାମରେ ଅଚ୍ୟୁତ ସହର ଓ ରାଣୀ ମଲ୍ଲିକାଙ୍କ ନାମରେ ମଲ୍ଲିକା ସାଗର ନାମରେ ଦୁଇଟି ପୋଖରୀ, ଯାହା ଇତିହାସ ଘଟଣାବଳୀକୁ ମନେ ପକାଇ ଦେଇଛି। ସେହିଭଳି ଏହି ଗାଁ ଶେଷ ମୁଣ୍ଡରେ ଥିବା ପ୍ରାଚୀନ ଶିଳାଲେଖ ଏହି ଗାଁ ସହ ପ୍ରାଚୀନ ସଭ୍ୟତାର ଗୂଢ଼ ସମ୍ପର୍କର ପ୍ରମାଣ ସ୍ୱରୂପ ଛିଡ଼ା ହୋଇଥିବା ବେଳେ ଅନେକ ଶିଳାଲେଖ ଭୁବନେଶ୍ୱର ସଂଗ୍ରହାଳୟରେ ରହିଛି, ଯେଉଁଠି ଆଂଶିକ ଭାବରେ ଓଡ଼ିଆ ଭାଷାରେ ଲେଖାଯାଇଥିବା ବେଳେ ଅନ୍ୟାନ୍ୟ ଭାଷାକୁ ସାଙ୍କେତିକ ଭାଷା ବୋଲି ଅନୁମାନ କରାଯାଉଛି।
ସରକାର, ଇଂରେଜ ସରକାର ଯେତେବେଳେ ପ୍ରଥମେ ଗୋଟେ ଟ୍ୟାକ୍ସ, ପୁଟିନ୍ ଟ୍ୟାକ୍ସ ହିସାବରେ ଆମର ଲଗେଇଲେ ଏଇ ଅଞ୍ଚଳରେ, ଚୌକିଦାରୀ ଟ୍ୟାକ୍ସ, ସେଇ ଟ୍ୟାକ୍ସକୁ ବିରୋଧ କରିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ ଚିନ୍ତା ବା ମୂଳଦୁଆ ପଡ଼ିଥିଲା ଏହି ଶ୍ରୀଜଙ୍ଗ ପଞ୍ଚାୟତରୁ। ଲୋକମାନେ ଘରେ ଘରେ ଲୁଚି ରହିଲେ ଇଂରେଜ ସହିତ। ଏଠି ଗୋଟେ ଇଂରେଜମାନଙ୍କର ଗୋଟେ ପୋଲିସ ଛାଉଣି ହେଲା। ଇଭିନ୍ ଆମ ଲୋକମାନଙ୍କୁ ବହୁତ ମାରିକି ତାଙ୍କ ଗୋଡ଼ ହାତ ଭାଙ୍ଗିଦେଲେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ବହୁତ ସମ୍ପତ୍ତି ମଧ୍ୟ ଲୁଟି ନେଲେ।
ଆମର ଇଞ୍ଚୁଡ଼ି, ତୁଣ୍ଡ୍ରା, ମହାରାଜପୁର, ତାଳପଦା ଏସବୁ ଏକତ୍ର ହେଇଗଲେ। ଯାହା ତାଙ୍କୁ ଆମେ ହଟେଇ ଦେଇଛୁ। ଆମ ଗାଁର ଗୌରମୋହନ ବାବୁ ଥିଲେ, ସେ ମୁଖ୍ୟ ଲୋକ ଥିଲେ, ତାଙ୍କ ନେତୃତ୍ୱ ସବୁ କିଛି ହେଉଥିଲା। ଯାହାକି ସେ ବି ଭିତରକୁ ଯାଇଛନ୍ତି, ଜେଲ ବୁକ୍ କରିଛନ୍ତି, ମାଡ଼ ଖାଇଛନ୍ତି। ଏଇସବୁ ଦୁର୍ଘଟଣା ନେଇକି ଗୋଟେ ନାଁ ଅଛି, ଗୋଟେ ଶ୍ରୀଜଙ୍ଗ ବୋଲି ଗୋଟେ ବଡ଼ ବଢ଼ିଆ ରଖିଦେଇଛନ୍ତି ନାଁ। ଆଉ
ମୁଖ୍ୟ ସମସ୍ୟା ହେଲା ଲୋକଙ୍କୁ ବ୍ଲକ କିମ୍ବା ତହସିଲ କାର୍ଯ୍ୟାଳୟକୁ ଯିବା ପାଇଁ ଅନେକ ଖର୍ଚ୍ଚାନ୍ତ ସହ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁ ଲୋକଙ୍କ ମୁଖ୍ୟ ବେଉସା ହେଉଛି କୃଷି ଓ ମାଛ ଧରିବା। ଗାଁରେ 400 ମତ୍ସ୍ୟଜୀବୀ ପରିବାର ରହିଛନ୍ତି। ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ଦୁଇଟି ମତ୍ସ୍ୟ ସମବାୟ ସମିତି ରହିଥିବା ବେଳେ ବାକି ଲୋକମାନେ ରବି ଓ ଖରିଫ ଚାଷ ସହ ସୋରିଷ ଚାଷ କରି ନିଜ ଗୁଜୁରାଣ ମେଣ୍ଟାନ୍ତି।
ସୁବିଧା ସରକାରଙ୍କ ଯୋଜନାର ଅନ୍ତର୍ଗତ ଭିତରେ କିଛି ଲୋକ ଉପକୃତ ହେଉଛନ୍ତି, କିଛି ଉପକୃତ ହୋଇପାରୁନାହାନ୍ତି। ଯେ ଗଳିକନ୍ଦି ଭିତରେ ରହିଲେ ସେମାନଙ୍କର ନାଁଟା ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାକି ଲୋକ କିଛି ଏପର୍ଯ୍ୟନ୍ତ ପାଇଖାନା ପାଇପାରିନାହାନ୍ତି, କିଛି ଲୋକ ବି ପାଣିର ସୁବିଧା ନାହିଁ। କାଳିଆ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ କିଷାନ ବିକାଶ ଯୋଜନା, ସେଥିରେ ଲୋକମାନେ କିଛି ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ ଅଦ୍ୟାବଧି। କିନ୍ତୁ କିଛି ଲୋକ ପାଉଛନ୍ତି, ସେ ଭିତରେ ଗଳି ରହିଲେ ପାଉନାହାନ୍ତି। ଆଉ
ଦ୍ୱିତୀୟରେ ଗରିବ ଲୋକ ମାନେ ଇନ୍ଦିରା ଆବାସ କିମ୍ବା ଗୋଟେ ପାଇଖାନା ପାଇପାରୁନାହାନ୍ତି। ଏମିତିକା ମାନେ ବହୁତ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଏ ଗାଁରେ ଚାଲିଛି। ଯାହା ହେଉଛି ଏକଚାଟିଆ କାମ ଟିକେ ହେଉଛି। ପାଣିର do to do ପାଣି ପାଉନି। ଏମିତିକା ଟାଇମ୍ ଟୁ ପାଣି ଦେଉଛି ପଞ୍ଚାୟତ। ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ସରପଞ୍ଚ ଥାଇ ମଧ୍ୟ ଆଖପାଖ ପଞ୍ଚାୟତର ପାଣି ଟାଙ୍କି ହେଲା, ଶ୍ରୀଜଙ୍ଗ ପଞ୍ଚାୟତ ଏତେ ବଡ଼ ଐତିହାସିକ ଗ୍ରାମର ଗୋଟେ ପାଣି ଟାଙ୍କି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସେହିଭଳି ଗାଁରେ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସା କେନ୍ଦ୍ର, ଡାକଘର, କିଓସ୍କ, ବ୍ୟାଙ୍କ, ହାଇସ୍କୁଲ ଓ ଚାରିଟି ୟୁପି ସ୍କୁଲ ରହିଛି। ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ଗାଁଟି ସମୁଦ୍ରଠାରୁ 3.5 କିଲୋମିଟର ହୋଇଥିବା ବେଳେ ଗାଁର ଜନସଂଖ୍ୟା ତୁଳନାରେ ସମୟ ଅନୁସାରେ ଆସୁଥିବା ଜଳର ଉଚିତ ଉପଯୋଗ କରିପାରୁନାହାନ୍ତି ସ୍ଥାନୀୟ ଲୋକେ।
ତେବେ ପାନୀୟ ଜଳ ସମସ୍ୟା ପାଇଁ ଓଭରହେଡ୍ ଟ୍ୟାଙ୍କର ସୁବିଧା ବର୍ତ୍ତମାନ ଆରମ୍ଭ ହୋଇଛି। ସେହିଭଳି ଗାଁ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘରର ଆବଶ୍ୟକତା ଥିବାବେଳେ ଅନେକ ଲୋକ ଏଥିରୁ ବଞ୍ଚିତ। ସେହିଭଳି ଗାଁରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମାରକୀକୁ ସଂରକ୍ଷଣ ଓ ଏହାକୁ ମାନ୍ୟତା ଦିଗରେ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗାଁରେ ପରିମଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା ବେଳେ ଗ୍ରାମ୍ୟ ପାର୍କ ଓ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଗାଁର ସୁବିଧା ଅସୁବିଧା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସରପଞ୍ଚ କହିଛନ୍ତି। ଅନ୍ୟପଟେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ପ୍ରଶାସନ।
ବିଡ଼ିଓଙ୍କ ସାର୍ଙ୍କୁ ଦେଖା କରିଛି, ସମସ୍ତଙ୍କୁ ମଧ୍ୟ କହିଛି। ତ ସେ ମୋତେ କହିଲେ କି ଓଭରହେଡ୍ ଟାଙ୍କି ଏବେ ଆମର ବଉଳପଦା ଠାରେ ତିଆରି ହେଉଛି, ସେଇଟା ଆମର ଆସ୍ତେ ଆସ୍ତେ କରାଯାଉଛି, ଲାଗି ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କୁ ପାଖରେ ପହଞ୍ଚିଯିବ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠି ଜଳ ସମସ୍ୟା ରହିଛି, ଆଉ କିଛି ରାସ୍ତା ସମସ୍ୟା ମଧ୍ୟ ରହିଛି। ଅନ୍ୟପଟେ କିଛି ଘରକୁ ମଧ୍ୟ ବିଦ୍ୟୁତ ସଠିକ ଭାବରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଆଶା କରାଯାଉଛି ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର ଅସୁବିଧା ଦୂର କରିବେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।